ପ୍ରଶାସନ ପ୍ରତି ଆସ୍ଥା ତୁଟାଇଲେ ଭିନ୍ନକ୍ଷମ, କ୍ଷୋଭ ପ୍ରକାଶ କରି ସାର୍ଟିଫିକେଟ୍ ଜାଳି ଦେବାକୁ କରିଲେ ଉଦ୍ୟମ। ଗୋଟେ ପଟେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରାଇବା ସହ ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ କରିବା ନିମନ୍ତେ ପ୍ରଚେଷ୍ଟା ଜାରି ନେଇ ଅଧିକାରୀମାନେ ଡିଣ୍ଡିମ ପିଟୁଥିବା ବେଳେ, ଅପରପକ୍ଷେ କାର୍ଯ୍ୟାଳୟ ଘୁରି ଘୁରି ଦିନ କାଟିବା ସହିତ ଭତ୍ତା ଅବା ଅନ୍ୟ କୌଣସି ସୁବିଧା ମିଳିବା ତ ଦୂରର କଥା, ଦୁଃଖ କଥା କହି ନେହୁରା ହେବା ପରେ ମଧ୍ୟ କାର୍ଯ୍ୟକାରୀ ନହେବା, ଯାହାକି ହିତାଧିକାରୀଙ୍କୁ ବ୍ୟଥିତ କରିଛି। ଏଭଳି ଘଟଣା ଘଟିଛି ଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରି ଶୁଣାଇବାକୁ ଆସିଥିବା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବର୍ତ୍ତନା ପଞ୍ଚାୟତସ୍ଥିତ ଭିନ୍ନକ୍ଷମ ସୁରେନ୍ଦ୍ର ମଲ୍ଲିକଙ୍କ ପକ୍ଷରେ। ଭତ୍ତାଟିଏ ପାଇଁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ପ୍ରଶାସନ ପ୍ରତି ଆସ୍ଥା ତୁଟାଇବା ସହ ମନରେ କ୍ଷୋଭ ପ୍ରକାଶ କରି ସମସ୍ତ ସାର୍ଟିଫିକେଟକୁ ଚିରି ଦେଇ ଜାଳି ଦେବାକୁ ଚେଷ୍ଟା କରିଛନ୍ତି। ଏଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଗୁରୁତ୍ୱ ଦେବା ସହିତ ଭିନ୍ନକ୍ଷମ ଶ୍ରୀ ମଲ୍ଲିକଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଚେଷ୍ଟିତ ରହିବେ ବୋଲି ଆଶା ବ୍ୟକ୍ତ କରାଯାଉଛି।
ସୁରେନ୍ଦ୍ର ମଲ୍ଲିକ, ବର୍ତ୍ତନା ପଞ୍ଚାୟତ, ଖଇରା ବ୍ଲକ, ଜିଲ୍ଲା ବାଲେଶ୍ୱର। ମୁଖ୍ୟମନ୍ତ୍ରୀ ପାଖକୁ 5 ଥର ଗଲିଣି, କଲେକ୍ଟର ପାଖକୁ 5 ଥର। କଲେକ୍ଟର ନିଜେ ଲେଖି ଦେଉଛନ୍ତି ସବ୍ କଲେକ୍ଟର କତିକି, ବିଡ଼ିଓ କତିକି, ସେମାନେ କିଛି ବୁଝୁନାହାନ୍ତି। ରେଜିଷ୍ଟ୍ରେସନ ହେଇକି ଦୁଇ ଦୁଇ ଥର ମୁଁ ପାଇପାରୁନି ଭତ୍ତା। ଗୋଟେ ଭତ୍ତା ଆପ୍ଲାଏ ତ ମୁଁ କଲିଣି ମାର୍ଚ୍ଚ 17 କତିରୁ ଥରେ କରିଛି, କଲେକ୍ଟର ନିଜେ କରିଦେଇଛନ୍ତି। ସରକାର କହୁଛନ୍ତି ଯେ ନା ମେଡ଼ିକାଲର ପଇସା ମିଳୁଛି। ମେଡ଼ିକାଲର ମୋ ସ୍ତ୍ରୀ 5-6 ଲକ୍ଷ ଟଙ୍କା ହାର୍ଟ ବେମାର ହେଲା, ନେଇକି ଦେନି। ଏଠି ମୁଖ୍ୟମନ୍ତ୍ରୀ ଏଠି ଇଏ କରିଦେଲେ, ରେଜିଷ୍ଟ୍ରେସନ କରିଦେଲେ, ଆଜି ପର୍ଯ୍ୟନ୍ତ ପଇସା ଆସୁନି। କାଳିଆ ଯୋଜନାରେ ବି ପଇସା ଆସୁନି। ମୋର ବିପିଏଲ୍ ଚାଉଳ ବି ମୋ ନାଁରେ ହେବ, ମୋ ସ୍ତ୍ରୀ ନାଁରେ ନାହିଁ। 97 ମସିହାରୁ ମୋର ହେଉଛି ବିପିଏଲ୍। ଯିଏ ହେଲେ ଏଇ ସାଥେ ସବୁ ବିଜେଡ଼ି, ବିଜେପି, କଂଗ୍ରେସ ହେଉଛନ୍ତି, ମୁଁ କେଉଁଟାର ନୁହେଁ, ମୋତେ କେହି ପଚାରୁନି। ତାଙ୍କ କାଗଜର ଦାମ ନାହିଁ। ଯେଉଁଠି ଜିଲ୍ଲାପାଳ ଲେଖି ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ସଚିବ ଲେଖି ଦେଉଛନ୍ତି, ତାଙ୍କ କାଗଜରେ ଯେଉଁଠି ରେଜିଷ୍ଟର ସବ୍ କଲେକ୍ଟର ମନା କରୁଛନ୍ତି, ବିଡ଼ିଓ ମନା କରୁଛନ୍ତି, ରହି ଜିନିଷ ଲାଭ କ'ଣ? ଆଉ ମୋର ଆସିବାର ନାହିଁ, ଭୁବନେଶ୍ୱର ଯିବାର ନାହିଁ କି ବାଲେଶ୍ୱର ଯିବାର ନାହିଁ। ମୋର କାହାରି କତିରେ ମୋର ଖଟିକି ଖାଇବି, ମୋର ସେ ଗଭର୍ଣ୍ଣମେଣ୍ଟ ଧନକୁ ଦରକାର ନାହିଁ। ହେଲା 88 ମସିହାରେ 80% ହେଲା, 2008 ମସିହାରେ 50% ହେଲା। ମୁଁ ଯେତେ ବଢ଼ିଗଲି ସେତେ ମୋ ଗୋଡ଼ ଛାଡ଼ିଗଲା। ବିପିଏଲ୍ର 97 ମସିହା ଯଦି ବର୍ଷକୁ ମୁଁ ୟା ପିଛା 5,000 ଟଙ୍କା ଖର୍ଚ୍ଚ କରିବି, 5,000 ଟଙ୍କା ମୁଁ ରଖିବି, ମୋ ଝିଅ ବାହାଘର କରିବି, 5,000 ଟଙ୍କା ପିଛା କାହିଁକି ଭୁବନେଶ୍ୱର ବାଲେଶ୍ୱର ହେଉଛି?